ତ ମ୍ୟାଡ଼ାମ୍, ଯେତେବେଳେ TSH ହରମୋନଟା ନର୍ମାଲ ହେଇଯାଉଛି ହରମୋନଟା, ତେବେ ଆମେ ୟାକୁ କଣ୍ଟିନ୍ୟୁ କରିବା ଲାଇଫ୍ ଲଙ୍ଗ ନା ଷ୍ଟପ୍ କରିଦେବା?
ତ ହଁ, ଏଇଟା ଗୋଟେ ବହୁତ କମନ୍ ମିସକନସେପସନ୍। ଲୋକ ଭାବନ୍ତି କି ମୁଁ ଥାଇରଏଡ ହରମୋନ୍ ଖାଉଛି, ମୋର TSH ଏବେ ନର୍ମାଲ ହେଇଯାଇଛି, ତ ମ୍ୟାଡ଼ାମ୍ ମୁଁ ବନ୍ଦ କରିପାରିବି କି? ତ ସେଇଟା ନୁହେଁ। ଆପଣ ଔଷଧ ଖାଉଛନ୍ତି ବୋଲି ଆପଣଙ୍କ TSHଟା ନର୍ମାଲ ରେଞ୍ଜରେ ଏବେ ଅଛି। ଯଦି ଆପଣ ପୁଣି ବନ୍ଦ କରିଦେବେ, ଆପଣଙ୍କ TSH ଲେଭେଲଟା ପୁଣି ବଢ଼ିଯିବ। ତ ସେଥିପାଇଁ କି ଆପଣ ୱାନ୍ସ ମେଡ଼ିସିନ ଷ୍ଟାର୍ଟ କରିଛନ୍ତି ମାନେ ଆପଣ ଫ୍ରିକ୍ୱେଣ୍ଟଲି ଯେଉଁ ଟେଷ୍ଟ, TSH test at least ପ୍ରତି 3 ମାସରେ କରିକି ଆପଣ ଡକ୍ଟରଙ୍କୁ ଦେଖେଇବେ, ସିଏ ଆପଣଙ୍କ ଡୋଜ୍ ଆଡ଼ଜଷ୍ଟ କରିବେ।
ତ ତେବେ ମ୍ୟାଡ଼ାମ୍, ଏଇ ସିମ୍ପଟମ୍ସ କେତେ ଦିନ ପରେ ଭଲ ହେବ?
ଯଦି ଜଣେ ହାଇପୋଥାଇରଏଡ୍ ଡାଇଗ୍ନୋସିସ୍ ହେଇଛନ୍ତି ଆଉ ତାଙ୍କର ଏସବୁ ଯେମିତି ମୁଁ ସିମ୍ପଟମ୍ସ କହିଲି ଅଛି, ମିନିମମ୍ ତ 6 ୱିକ୍ସ ଲାଗେ, 6 ସପ୍ତାହ ଲାଗେ minimum, up to 3 months ବି ଲାଗିଯାଏ। TSHଟା ନର୍ମାଲ ଆସିବାକୁ ଦେଢ଼ ମାସରୁ 3 ମାସ ଲାଗିଯାଏ ପ୍ରାୟ ବହୁତ କେସ୍ରେ। ଆଉ ସିମ୍ପଟମ୍ସ ଗୁଡ଼ା ମ୍ୟାକ୍ସିମମ୍ ତ ଅଲମୋଷ୍ଟ 90% ସିମ୍ପଟମ୍ସ ଭଲ ହେଇଯାଏ TSH normal ହେଇକି, ବଟ୍ କିଛି କିଛି symptoms maybe 5 to 6 months ବି ଲାଗେ ଭଲ ହେବା ପାଇଁ।
ତ ଜଣେ ହାଇପୋଥାଇରଏଡିଜିମ୍ ପୀଡ଼ିତ ଜଣେ ପେସେଣ୍ଟ ଯଦି ପ୍ରେଗନେଣ୍ଟ ହେଉଛି, ତ କ'ଣ ପ୍ରିକସନ୍ ରହିବ?
ପ୍ରେଗନେନ୍ସି ଗୋଟେ ଏମିତି ଷ୍ଟେଟ୍ ଯେଉଁଥିରେ କି ଥାଇରଏଡ଼ ହରମୋନର ରିକ୍ୱାରମେଣ୍ଟଟା ବଢ଼ିଯାଏ, କାରଣ ଯେଉଁ ଛୁଆଟା ଥାଏ ପେଟରେ, ସିଏ ମାଆର ଥାଇରଏଡ଼ ହରମୋନ ଉପରେ ପ୍ରଥମ 3 ମାସ ପାଇଁ ଫୁଲି ଡିପେଣ୍ଡେଣ୍ଟ ଥାଏ। ତ ଏସ୍ପେଶାଲି ଯଦି ଜଣେ ହାଇପୋଥାଇରଏଡ଼ ଅଛନ୍ତି, ତାଙ୍କ ଡୋଜ୍ଟା ବଢ଼ା ହୁଏ। ତ ପ୍ରେଗନେନ୍ସି ହେଲା ମାତ୍ରେ ଇମିଡ଼ିଏଟଲି ଆପଣ ଗୋଟେ ଥାଇରଏଡ଼ ପ୍ରୋଫାଇଲ୍ କରିକି ଆପଣ କନସଲଟାଣ୍ଟକୁ ଦେଖେଇବେ, ସିଏ ଆପଣଙ୍କ ଡୋଜ୍ଟା ବଢ଼େଇବେ, ଆଡ଼ଜଷ୍ଟ କରିବେ। ଆଉ ପ୍ରେଗନେନ୍ସି ଟାଇମ୍ରେ ବି ପ୍ରତି ମନ୍ଥଲି କି ମ୍ୟାକ୍ସିମମ୍ ମାସରୁ ଦେଢ଼ ମାସ ଭିତରେ ଥାଇରଏଡ଼ ଟେଷ୍ଟଟା କରିବେ, କାରଣ ପ୍ରେଗନେନ୍ସିର ଯେଉଁ TSH level control ସବୁ ଅଲଗା ଥାଏ। ତ ବେଶୀ ଆପଣ ସେଇଟା ବିଷୟରେ ଆୱେର୍ ରହିବା ଦରକାର।
ତ ମ୍ୟାଡ଼ାମ୍, ଛୋଟ ଛୁଆଙ୍କ କ୍ଷେତ୍ରରେ ବି ସିମ୍ପଟମ୍ସ ଦେଖାଯାଏ କି? ତାଙ୍କୁ ବି ହେବାର ଚାନ୍ସେସ୍ ରହିଛି କି?
ୟେସ୍, ମୁଁ ଯେମିତି କହିଲି, କଞ୍ଜେନାଇଟାଲ ହାଇପୋଥାଇରଏଡ଼ିଜମ୍ ଗୋଟେ ଜିନିଷ, ସେଇଟା ଯଦି ମାନେ ଛୁଆର ଧର ଥାଇରଏଡ଼ ଗ୍ଲାଣ୍ଡଟା ଡେଭଲପ୍ କରିନି, କିମ୍ବା କିଛି କିଛି କେସ୍ରେ ମାଆର ଯଦି ଆୟୋଡିନ୍ ଡେଫିସିଏନ୍ସି ଅଛି କି ମାଆର ହାଇପୋଥାଇରଏଡ଼ିଜମ୍ ଅଛି ଆଉ ଟ୍ରିଟମେଣ୍ଟ ଠିକ୍ରେ ହେଇନି, ତ ଛୁଆ ଉପରେ ସେଇଟା ବହୁତ ଖରାପ ପ୍ରଭାବ ପକାଏ। କାରଣ ଥାଇରଏଡ଼ ହରମୋନର ଆଉ ଗୋଟେ ଇମ୍ପର୍ଟାଣ୍ଟ ଫଙ୍କସନ୍ ହେଲା ବ୍ରେନ୍ର ଡେଭଲପମେଣ୍ଟ। ଆଉ ପ୍ରଥମ 3 ବର୍ଷ ଗୋଟେ ଛୁଆର ଲାଇଫ୍ର, ସେ ପିରିୟଡ଼ରେ ମ୍ୟାକ୍ସିମମ୍ ବ୍ରେନ୍ ଡେଭଲପମେଣ୍ଟ ହୁଏ। ତ ଏଇସବୁ କେସେସ୍ ଯେଉଁମାନଙ୍କର ଛୁଆମାନଙ୍କର ଯଦି ହାଇପୋଥାଇରଏଡ଼ିଜମ୍ ହେଲା, ସେମାନେ ଲାଇଫ୍ ଲଙ୍ଗ୍ ପାଇଁ ମେଣ୍ଟାଲି ରିଟାର୍ଡେଡ଼ ହୁଅନ୍ତି। ଆଉ ଆମେ ଏଟାକୁ ଗୋଟେ preventable cause of mental retardation, ମାନେ ଆମେ ଏଇ ଜିନିଷଟାକୁ ପ୍ରିଭେଣ୍ଟ କରିପାରିବା। ତ ସେଥିପାଇଁ ଯେଉଁ ଛୁଆଟା ସବୁ ଛୁଆମାନେ ଯେଉଁ ଜନ୍ମ ହୁଅନ୍ତି, ବହୁତ କଣ୍ଟ୍ରିଜରେ ଏଇଟା କମ୍ପଲସରି କରିଦେଇଛି କି ଥର୍ଡ଼ ଡେକୁ ଗୋଟେ TSH ମାନେ ଥାଇରଏଡ଼ ଟେଷ୍ଟଟା ସବୁ ଛୁଆଙ୍କର କରାଯାଉ, କାରଣ କିଛି ବି କେସ୍ ଆମେ ମିସ୍ କରିବାନି। ଇଣ୍ଡିଆରେ ବି ଆପଣ ଧରିବେ ଯଦି, ପ୍ରତି 2500 ଛୁଆଙ୍କ ଭିତରେ ଗୋଟେ ଛୁଆକୁ ହାଇପୋଥାଇରଏଡ଼ିଜମ୍ ଥାଏ, 1 in 2500। ସେଇଟା ବି ଗୋଟେ ବହୁତ ବଡ଼ ନମ୍ବର ଆମେ କହିପାରିବା। ତ ଗୋଟେ ୟୁନିଭର୍ସାଲ ସ୍କ୍ରିନିଂ ଆମର ସେଇଟା କୁହାଯାଏ, ପ୍ରତି ମାନେ ଡେ 3ରୁ ଡେ 5 ଭିତରେ ପ୍ରତି ନୂଆ ଜନ୍ମ ଛୁଆର ଗୋଟେ ଥାଇରଏଡ଼ ଟେଷ୍ଟ କରିଦେବା ଉଚିତ।
ତ ମ୍ୟାଡ଼ାମ୍, ସ୍କୁଲ ଗୋଇଂ ଛୋଟ ଛୁଆ ଯେଉଁମାନେ, ସେମାନଙ୍କର କ'ଣ ସିମ୍ପଟମ୍ସ ଆସିପାରେ?
ହଁ, ସେମାନଙ୍କୁ ପ୍ରଥମତଃ କଞ୍ଜେନାଇଟାଲ ହାଇପୋଥାଇରଏଡ଼ିଜମ୍ ଯେଉଁ ମୁଁ କହିଲି, ସେଇଟା ମେଣ୍ଟାଲ ରିଟାର୍ଡେସନରେ ସବୁବେଳେ ଦେଖାଯାଏ। ମାନେ ନୂଆ ଛୁଆ, ତାର ଜଣ୍ଡିସ୍ ହେବ, ଭଲ ହେବନି। ତାପରେ ତାର ଯେଉଁ ଆମେ କହୁ ଉଠିବା, ଚାଲିବା, ବସିବା ଆଉ କଥା ହେବା, ସବୁ ମାଇଲ ଷ୍ଟୋନ୍, ଡେଭଲପମେଣ୍ଟାଲ ମାଇଲ ଷ୍ଟୋନ୍ ସବୁ ଡିଲେ ହେଇଯାଏ। ତା ଛଡ଼ା ଯେଉଁ ସ୍କୁଲ ଗୋଇଂ ପିଲାଙ୍କର ବି କେବେ କେବେ ଥାଇରଏଡ଼, ଏଇ ଯେଉଁ ଅଟୋ ଇମ୍ୟୁନ୍ ଥାଇରଏଡ଼ ରୋଗ ବି ଛୋଟ ପିଲାଙ୍କର, ସ୍କୁଲ ଗୋଇଂ ପିଲାଙ୍କର, ଟିନେଜର୍ସଙ୍କର ବି ହେଇପାରେ। ତ ସେମାନଙ୍କର କମନ୍ ହେଲା କି ତାଙ୍କର ହାଇଟ୍ ବଢ଼େନି, ଏଇଟା ଗୋଟେ ହୁଏ। ତା ଛଡ଼ା ତାଙ୍କର କନସେନ୍ଟ୍ରେସନ୍, ଫୋକସ୍ ଏସବୁ ବି ଟିକେ ଆଫେକ୍ଟ କରେ। ଆଉ କମନଲି କ'ଣ ହୁଏ, ତାଙ୍କର ହାଇଟ୍ଟା ବଢ଼େନି, ତା ସହିତ ତାଙ୍କର ଯେଉଁ ମାନେ ଫୋକସ୍ ଥାଏ, କନସେନ୍ଟ୍ରେସନ୍, ଏଇଟା ସବୁ ଆଫେକ୍ଟ କରିପାରେ। ତାଙ୍କର ଗଳାଟା ବି ଫୁଲିପାରେ ଏଇ ଏଜ୍ ଗ୍ରୁପ୍ରେ। ଆଉ ଟିନେଜର ଝିଅମାନଙ୍କର ପିରିୟଡ଼୍ସଟା ମେ ବି ଆରମ୍ଭ ନ ହୁଏ, ଡିଲେ ହେଇପାରେ, ଇରେଗୁଲାର ହେଇପାରେ ଏସବୁ, କିମ୍ବା ଓଭରି ଯେଉଁ ଆମେ କହୁ ଓଭରିରେ ସିଷ୍ଟ ହେଇପାରେ, ଏସବୁ ସିମ୍ପଟମ୍ସ ବି ହେଇପାରେ।
ଆଚ୍ଛା, ତ ଡାଇଗ୍ନୋସିସ୍ ପରେ ଏସବୁ ଠିକ୍ ହେଇପାରେ କି ମ୍ୟାଡ଼ାମ୍?
ମ୍ୟାକ୍ସିମମ୍ ଜିନିଷ ରିଭର୍ସିବଲ୍ ଥାଏ, ତ ଡାଇଗ୍ନୋସିସ୍ ପରେ ମୋଷ୍ଟଲି ହେଇଯାଏ। ଆଉ ହାଇଟ୍ଟା ଟିକେ, ଛୋଟ ପିଲାଙ୍କ ଯେଉଁ ହାଇଟ୍ଟା କମିଯାଏ, ମେ ବି ଏତେ ଦୂର ଭଲ ସେ ବଢ଼ି ନପାରେ ଯଦି ସେମିତି ସିଭିୟର ହାଇପୋଥାଇରଏଡ୍ ଥିବ। ଅଦରୱାଇଜ ଯେଉଁ ବାକି ସବୁ ସିମ୍ପଟମ୍ସ ଗୁଡ଼ା ମ୍ୟାକ୍ସିମମ୍ ସବୁ ଭଲ ହେଇଯାଏ।
ତ ମ୍ୟାଡ଼ାମ୍, ଥାଇରଏଡ ସପ୍ଲିମେଣ୍ଟ ଖାଇକି ଏହା ଭଲ ହେଇପାରିବ କି?
ନା, ଯେଉଁ ଆମର ସପ୍ଲିମେଣ୍ଟସ୍ କିଛି କିଛି ଲୋକ ବହୁତ ମାର୍କେଟିଂ କରନ୍ତି ସପ୍ଲିମେଣ୍ଟସ୍, ସେଇ ସପ୍ଲିମେଣ୍ଟସଟା ଜମା ବି is not the right treatment। ଆମର ସବୁବେଳେ ମନେ ରଖନ୍ତୁ, ହାଇପୋଥାଇରଏଡିଜମର ଟ୍ରିଟମେଣ୍ଟ ହେଲା ଥାଇରକ୍ସିନ୍ ରିପ୍ଲେସମେଣ୍ଟ। ତ ଏ ସପ୍ଲିମେଣ୍ଟର କିଛି ରୋଲ୍ ନାହିଁ ଏ ଟ୍ରିଟମେଣ୍ଟରେ।
ତେବେ ଆମେ ଜାଣିଲେ ହାଇପୋଥାଇରଏଡିଜିମ୍ ବିଷୟରେ। ତେବେ ଏବେ ଜାଣିବା ହାଇପୋଥାଇରଏଡିଜିମ୍ କ'ଣ, ଏହାର କାରଣ କ'ଣ ଆଉ ଏକ୍ସେସ୍ ହେଲେ এই ହରମୋନ କ'ଣ ଦେଖାଯାଏ ସିମ୍ପଟମ୍ସ। ତ ମ୍ୟାଡ଼ାମ୍, କ'ଣ କହିବେ ହାଇପୋଥାଇରଏଡିଜିମ୍ ବିଷୟରେ?
ତ ହାଇପରଥାଇରଏଡିଜମରେ କ'ଣ ହେଇପାରିବ? ଯେମିତି ମୁଁ କହିଲି ହାଇପୋଥାଇରଏଡିଜମର ସିମ୍ପଟମ୍ସ, ବଡିଟା ଗୋଟେ ସ୍ଲୋ ଡାଉନ୍ କରିଯାଏ, ସେମିତି ହାଇପରଥାଇରଏଡିଜମରେ ବଡିର ଆକ୍ଟିଭିଟି ପୁରା ବଢ଼ିଯାଏ। ତ କ'ଣ ହୁଏ ସେଥିରେ? ପାଲପିଟେସନ୍ ହେଇପାରେ, ଛାତିରେ ପୁରା ଧଡ଼ଧଡ଼ ଧଡ଼ଧଡ଼ ହେବ, ଝାଳ ବହୁତ ଅଧିକ ବାହାରିବ, ତାପରେ ବହୁତ ଗରମ ହେବ, ହାତ ଥରିବ।
ତାପରେ କିଛି ଲୋକଙ୍କର ଆଖିଟା, ଦୁଇ ଆଖିଟା ଟିକେ ଏମିତି ବାହାରିକି ଆସିଲା ଭଳିଆ ଲାଗିବ। ତ ଏଇସବୁ ସିମ୍ପଟମ୍ସ ତାଙ୍କର ହେଇପାରେ।
ତାର କାରଣ ମ୍ୟାଡାମ କ'ଣ ରହିଛି? କ'ଣ ପାଇଁ ହୁଏ ଏମିତି?
ହାଇପରଥାଇରଏଡିଜମ ବି ଯେମିତି ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍ ଯୋଗୁଁ ହେଇପାରେ, ଯେଉଁଟାକୁ ଆମେ କହୁ ଗ୍ରେଭ୍ସ ଡିଜିଜ୍। ଏଇ ଡିଜିଜ୍ ଯୋଗୁଁ ବି ସେମିତି ଅଟୋ ଇମ୍ୟୁନିଟି ଯୋଗୁଁ ହିଁ excess of thyroid hormone synthesize ହୁଏ। ଆଉ ତା ଛଡ଼ା କେବେ କେବେ କିଛି, ମୁଁ ଯେମିତି କହିଲି, ନୋଡ୍ୟୁଲ୍, ଛୋଟ ନୋଡ୍ୟୁଲ୍ ଗୋଟେ ହେଇପାରେ, ଗୋଟେ ଫଙ୍କସନିଂ ନୋଡ୍ୟୁଲ୍, ମାନେ ସେ ନୋଡ୍ୟୁଲଟା ଓଭର ଆକ୍ଟିଭ ଥିବ, ଅଧିକ ଅଧିକ ଥାଇରଏଡ ହରମୋନ୍ ପ୍ରଡ୍ୟୁସ୍ କରେ। ଏଇ କାରଣ ପାଇଁ ହାଇପର ଥାଇରଏଡିଜମ ହେଇପାରେ।
ତ ଟ୍ରିଟମେଣ୍ଟ କ'ଣ ରହିଛି?
ତ ହାଇପର ଥାଇରଏଡିଜମର ଟ୍ରିଟମେଣ୍ଟ ହେଉଛି, ତାର ଅନ୍ୟ ଡିଫରେଣ୍ଟ ଟାଇପ୍ସ ଅଫ୍ ଟ୍ରିଟମେଣ୍ଟ ଥାଏ। ପ୍ରଥମତଃ ଆମେ ଗୋଟେ ଆଣ୍ଟି ଥାଇରଏଡ ଡ୍ରଗ୍ ଥାଏ, ମେଡିସିନ, ସେଇଟା ଆମେ ଦଉ। ଅଲଗା ପ୍ରକାର ଡ୍ରଗ୍ସ ଥାଏ, ମେଡିସିନ ଦେଇକି ଆମେ ପ୍ରଥମ କଣ୍ଟ୍ରୋଲ କରୁ। ଆଟଲିଷ୍ଟ ଯଦି ମାନେ ମୁଁ ଯେଉଁ କହିଲି ଗ୍ରେଭ୍ସ ଡିଜିଜ୍, ମାନେ ଅଟୋ ଇମ୍ୟୁନ୍ ହାଇପର ଥାଇରଏଡିଜମ, ଏଇଥିରେ ଆମେ ମେଡିସିନ ଦେଇକି ଦେଢ଼ ମାସ, ଦେଢ଼ ବର୍ଷରୁ 2 ବର୍ଷ ଆଗ ଟ୍ରାଏଲ୍ କରୁ। ତାପରେ ନେକ୍ସଟ ଯଦି କାମ କଲାନି, ଇଦର ଆମେ ଗୋଟେ ରେଡ଼ିଓ ଆୟୋଡିନ୍ ଅବ୍ଲେସନ୍ କହୁ ସେଇଟା, ମାନେ ଗୋଟେ ଔଷଧଟେ ଦେଇକି ସେଟାକୁ ନଷ୍ଟ କରିବାକୁ ଚେଷ୍ଟା କରୁ କିମ୍ବା ନହେଲେ ସର୍ଜରୀ କରିପାରିବୁ। ଏଇଟା ହେଲା ଆମର ଗ୍ରେଭ୍ସ ଡିଜିଜ୍ରେ ଆମେ ଦେଖୁ। ତା ଛଡ଼ା ଯଦି ଗୋଟେ ଫଙ୍କସନିଂ ନୋଡ୍ୟୁଲ୍ ଅଛି, ମାନେ ଗୋଟେ ନୋଡ୍ୟୁଲ୍ଟେ ଅଛି, ଅଧିକ ଅଧିକ ସେଥିରୁ ହରମୋନ୍ ବାହାରୁଛି, ତ ସେଇଥିରୁ ଆମେ ଇଦର ମେଡିସିନ ତ ଦଉ, ମେଡିସିନ ଛଡ଼ା ତା ସହିତ ଆମେ ଏମିତି ରେଡ଼ିଓ ଆୟୋଡିନ୍ ଅବ୍ଲେସନ୍ ଆଉ ସର୍ଜରୀ ବି କରିପାରିବୁ।
ତ ତେବେ ଏଇଟା ମ୍ୟାଡାମ ବହୁତ ଫିମେଲ ଆଉ ମେଲ୍ ବୋଥକୁ ହୁଏ ନା ଓନ୍ଲି ଫିମେଲକୁ ହୁଏ?
ଏଇଟା ବି because ମୁଁ ଯେମିତି କହିଲି ଅଟୋ ଇମ୍ୟୁନ୍ ଡିଜିଜ୍, ଫିମେଲ୍ ପ୍ରିପଣ୍ଡରେନ୍ସ ଅଛି, ମାନେ ଫିମେଲ୍ ଡମିନେଣ୍ଟ, ବେଶୀ ଫିମେଲ୍ସକୁ ହୁଏ, କିନ୍ତୁ ମେଲ୍ସ ମାନଙ୍କୁ ବି ଏଇଟା ହେଇପାରେ।
ତ ଛୋଟ ଛୁଆଙ୍କୁ ବି ଏଇଟା ଦେଖାଯାଏ କି?
ଏଇଟା ବହୁତ ରେୟାର ଡିଜିଜ୍। ଆପଣ ଯଦି ହାଇପୋଥାଇରଏଡିଜମ ଦେଖିବେ, ଯେତିକି ଲୋକ ହାଇପୋଥାଇରଏଡିଜମ ତାଙ୍କୁ ଥାଏ, ହାଇପରଥାଇରଏଡିଜମ ତାଠୁ ବହୁତ କମ୍ ଲୋକଙ୍କୁ ସେଇ କମ୍ପାରିଜନ ଥାଏ। ଆଉ ଛୁଆମାନଙ୍କୁ ଆହୁରି ରେୟାର ହେଇପାରିବ। ଏମିତି ନୁହେଁ କି ହେଇପାରିବନି, କିନ୍ତୁ ମୁଁ ବହୁତ କମ୍, ବହୁତ କମ୍ କେସେସ୍ ଦେଖିଛି ହାଇପର ଥାଇରଏଡିଜମର ଛୁଆମାନଙ୍କର। ହାଇପୋଥାଇରଏଡ ଦେଖିଛି ବହୁତ, କିନ୍ତୁ ହାଇପର ଥାଇରଏଡିଜମଟା ଟିକେ ରେୟାର। ତଥାପି ଆମେ ସିମ୍ପଟମ୍ସ ବିଷୟରେ ଜାଣିବା, ଆୱେର ରହିବା is important.
ତ ଯଦି ମ୍ୟାଡାମ ଥାଇରଏଡର ସ୍ୱେଲିଂ ଅଛି, ତ ଆମେ କ'ଣ ଷ୍ଟେପ୍ ନେବା? ତ କ୍ୟାନ୍ସର ହେଇପାରିବ କି?
ସବୁ ଯଦି ଆମର ଥାଇରଏଡରେ କିଛି ନୋଡ୍ୟୁଲ, ମାନେ ଗୋଟିଏ ସ୍ୱେଲିଂ ଅଛି କିମ୍ବା ବି ଫୁଲିକି ଅଛି, ତାହେଲେ ଆମେ ନିଶ୍ଚିନ୍ତ ଥାଇରଏଡ ଟେଷ୍ଟ ତ ଗୋଟେ କରିବା। ଥାଇରଏଡ ଟେଷ୍ଟ ଯଦି ନର୍ମାଲ ଆସିଲା, କିଛି ବି ଆସିଲାନି, ଅଲ୍ଟ୍ରାସାଉଣ୍ଡ ଗୋଟେ ସବୁବେଳେ କରିବା କଥା ଥାଇରଏଡର। ସେ ଯେଉଁ ସ୍ୱେଲିଂଟା କି ନୋଡ୍ୟୁଲଟା ଅଛି, ତାର ଆମେ ଗୋଟେ ଷ୍ଟେଜିଂ କରୁ ଅଲ୍ଟ୍ରାସାଉଣ୍ଡରେ, ଦେଖିବା ପାଇଁ କି ତାର କିଛି ହାଇ ରିସ୍କ ଫିଚର୍ସ ଅଛି କି, କ୍ୟାନ୍ସରର କିଛି ମାନେ ଆଇଡେଣ୍ଟିଫାଇଂ ଫ୍ୟାକ୍ଟର୍ସ ରହୁଛି କି। ଅଲ୍ଟ୍ରାସାଉଣ୍ଡ ଦେଖିଲା ପରେ ତାପରେ ଯଦି ଆମକୁ ଲାଗିଲା କି ହଁ, ଗୋଟେ ଛୁଞ୍ଚି ପରୀକ୍ଷା କରିବା ଦରକାର, ତାହେଲେ ସେ ନୋଡ୍ୟୁଲର ଆମେ ଗୋଟେ ଛୁଞ୍ଚି ପରୀକ୍ଷା କରୁ। ସେଇ ହିସାବରେ ଆମେ ଯିବୁ।
ତ ଯଦି କ୍ୟାନ୍ସର ଡିଟେକ୍ଟ ହବ, ହେବାର ଚାନ୍ସେସ୍ ଅଛି କି ମ୍ୟାଡାମ?
କ୍ୟାନ୍ସର, ଥାଇରଏଡ କ୍ୟାନ୍ସର ଗୋଟେ ରେୟାର କ୍ୟାନ୍ସର ନୁହେଁ, କମନଲି ଦେଖାଯାଏ। ତ ଯଦି ଆପଣଙ୍କର ଗଳାରେ ଗୋଟେ ନୋଡ୍ୟୁଲ ରହୁଛି, ଏସ୍ପେଶାଲି ଯଦି ସେଟା ହାର୍ଡ ରହୁଛି, ସାଇଜ୍ ବଢ଼ି ବଢ଼ି ଯାଉଛି, କିମ୍ବା ମାନେ ନିଶ୍ୱାସ ନେବାରେ କି ଖାଦ୍ୟ ଖାଇବାରେ ଏସବୁରେ କିଛି ଅସୁବିଧା ହେଉଛି, ତାହେଲେ ନିଶ୍ଚିନ୍ତ ଆପଣ ୱେଟ୍ କରିବା କଥା ନୁହେଁ, ଡକ୍ଟରଙ୍କୁ ଦେଖେଇବା କଥା। ନିୟମିତ ଭାବରେ ଥାଇରଏଡ ଟେଷ୍ଟ ହଉ, ଥାଇରଏଡ ଅଲ୍ଟ୍ରାସାଉଣ୍ଡ ହଉ, ଇମିଡ଼ିଏଟଲି କରିଦେବା କଥା। ତା ଛଡ଼ା ବେକରେ ଖାଲି ନୁହେଁ, ଏଇ ସାଇଡ୍ରେ ବି ଯଦି ଆମର କିଛି ସ୍ୱେଲିଂ ଲାଗୁଛି, ତାହେଲେ ବି ଆମେ ଡକ୍ଟରଙ୍କୁ ଯିବା କଥା, କାରଣ ସେଇଠି କିଛି ଲିମ୍ଫ ନୋଡ୍ ଥାଏ। ତ ମେ ବି ଥାଇରଏଡର ଯଦି କିଛି କର୍କଟ କି କ୍ୟାନ୍ସର ଅଛି, ସେଟା ଲିମ୍ଫ ନୋଡ୍କୁ ବି କମନଲି ଯାଇପାରେ, ତ ସେଇଠି ବି କିଛି ସ୍ୱେଲିଂ ହେଇପାରେ।
ତେବେ ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଉପସ୍ଥିତ ଥିଲେ consultant endocrinologist and diabetologist Doctor Swikriti Jena madam, ଯିଏକି ଥାଇରଏଡ ରୋଗ ବିଷୟରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ତେବେ ଆପଣମାନେ ମଧ୍ୟ ଏହାକୁ ଅନୁସରଣ କଲେ ଥାଇରଏଡ ରୋଗରୁ ଆରୋଗ୍ୟ ଲାଭ କରିପାରିବେ। ତେବେ ଆଜିର ହ୍ୟାଲୋ ଡକ୍ଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।